ହସୁ ହସୁ ପିଲା, କାନ୍ଦୁ କାନ୍ଦୁ ପିଲା, ପଢୁ ପଢୁ ପିଲା ଅଛନ୍ତି। ଯୋଉ ବାବୁ ପ୍ରଶ୍ନ ପଚାରିଛନ୍ତି, ଭାବ କାହିଁରେ ଅଛି କିଏ ଜାଣିଛି?
ସେ ଭାବ ଅଛି କିଏ ଜାଣିଛି?
କାହିଁରେ ହସୁ ହସୁ ପିଲା, କାନ୍ଦୁ କାନ୍ଦୁ ପିଲା, ପଢୁ ପଢୁ ପିଲା, ଝିକୁ ଝିକୁ ପିଲା।
ଆଚ୍ଛା,
ଦେଖ, ହସୁ ହସୁ ପିଲା, କାନ୍ଦୁ କାନ୍ଦୁ ପିଲା, ପଢୁ ପଢୁ ପିଲା, ଏ ତିନିଟା କଥା ବାବୁ ପଚାରିଛନ୍ତି, କିଏ
ଜାଣିଛି? ସେ ଭାବ କାହିଁରେ ଅଛି କିଏ ଜାଣିଛି?
ଆଜ୍ଞା, ଆକାଶର ତାରା ବରଷାର ଧାରା।
ଆଚ୍ଛା,
ଆହୁରି ଆକାଶରେ ତାରା ବରଷାର ଧାରା ଗଣିବାକୁ ତାର ଶକତି ଅଛି?
କିଏ ଜାଣିଛି?
ସେ ଭାବ କାହିଁରେ ଅଛି କିଏ ଜାଣିଛି?
ଆରେ ସମୁଦ୍ର ପାଣି କି କଳି କିଏ ପାରିବ? ଆରେ ସମୁଦ୍ର ପାଣି କିଏ କଳି ପାରିବ? ନଦୀ ବାଲିକି ବାବୁ କିଏ ଗଣିଛି? କାହିଁରେ ଅଛି?
ସେ ଭାବ କିଏ ଜାଣିଛି କାହିଁରେ ଅଛି?
ଆରେ ଅଗାଧ ସାଗର ଏ ପୁରାଣ ପାଠ ଖୋଜି ଆଣିବାଟା ଅଟେ ବଡ କଷ୍ଟ।
ଆଚ୍ଛା, ଅଟେ ବଡ କଷ୍ଟ।
ଅଗାଧ ସାଗର ଏ ପୁରାଣ ପାଠ ଖୋଜି ଆଣିବାଟା ଅଟେ ବଡ କଷ୍ଟ।
ଆଚ୍ଛା ଆଚ୍ଛା,
ସବୁ କଥା ବାପ କିଏ ଜାଣିଛି?
କାହିଁରେ ଅଛି? ସେ ଭାବ କିଏ ଜାଣିଛି କାହିଁରେ ଅଛି?
ଆରେ ଢାମ୍ପା, ବାବୁଙ୍କର ପ୍ରଶ୍ନ ହେଲା ହସୁ ହସୁ ପିଲା,
ହଁ,
ନା ନାହିଁ, କାନ୍ଦୁ କାନ୍ଦୁ ପିଲା,
ପଢୁ ପଢୁ ପିଲା,
ପଢୁ ପଢୁ ପିଲା। ହେଠି କାଳି କରାଳି କଙ୍କାଳି କାମାକ୍ଷୀ ମାତ, ଆଉ କଳା ପାଟ କଳା ରୂପ କଳା ଶୋଭିତ, ଆଉ କୃପା କର କୃପା ଚିତ୍ତ କରୁଣାମୟୀ ମାତ, କୃପା କର କୃପା
ହଇ ହଇ, ମହି।
ଉଚ୍ଚ ପର୍ବତେ ବସିଛ ତାରା ତାରିଣୀ, ଉଚ୍ଚ ପର୍ବତେ ବସିଛ ତାରା ଓଙ୍କାର ମଇଲ ମୋର ଘେନ ଦଇନି, ଉଚ୍ଚକୁ ଉଠିବାକୁ ମୋର ଶକ୍ତି ନାହିଁ, ଉଜାଗରେ ରହି ତୋତେ ଡାକୁଛି
ହଇ ହଇ, ତାରିଣୀ,
ମୁହିଁ,
ଉଦ୍ଧାର କରିବୁ ତୁହି ତାରା ତାରିଣୀ ମାଲ, ଉଦ୍ଧାର କରିବୁ।
ସୁଜନେ ହେ ମନ କର୍ଣ୍ଣ ଦେଇ ତାରା ତାରିଣୀ ପୁରାଣ ଦେବା ବୁଝାଇ। ବସୁ ପ୍ରହରାଜ ବୋଲି ବାବୁଙ୍କ ନାମ, ଖରିଡ଼ାରେ ଦେଖ ତାଙ୍କ ଅଟଇ ଗ୍ରାମ। ବସୁ ପ୍ରହରାଜ ଦେଖ ବୁଲିବା ବେଳେ ଋଷିକୁଲ୍ୟା ଦେଖ ବାବୁ ନଦୀ ତୀରରେ। ପାହାଡ଼ ତଳେ ଯେ ଦୁଇ ଭଉଣୀ ଛନ୍ତି, ଏକୁଟିଆ ବସି ସେହି ଯେ କାନ୍ଦନ୍ତି। ବସୁ ପ୍ରହରାଜ ସ୍ନାନକୁ ଯିବା ବେଳେ ନଦୀ ତଟେ ଦୁଇ ଭଉଣୀକୁ ଦେଖିଲେ, ଏକୁଟିଆ ବସି କାନ୍ଦୁଛନ୍ତି ଯେ ସେହି। ବସୁ ପ୍ରହରାଜ ଯେ ପଚାରିଲେ ଯାଇ, କିଏ ଲୋ ଝିଅ ତୁହି କାନ୍ଦୁଛୁ କି ପାଇଁ, କାହାର ଝିଅ ଲୋ ମୋତେ ଦିଅ ତୁ କହି। ଦୁଇ ଭଉଣୀ କହନ୍ତି ଶୁଣ ହେ ଜାଣ, କାହାର ଝିଅ ଆମେ ଜାଣି ନାହୁଁ ଗୁଣ। ବାପା କହୁଛି କିଏ ବାପା ମା ସେ ତ ମୁଁ ଜାଣି ନାହିଁ, ତୁମ୍ଭେ ଆଜି ଠାରୁ ବାପା ହେଲ ରେ ତହି। ଚୁଡ଼ି ଗଣ୍ଡିଏ ଆମ୍ଭକୁ ପିନ୍ଧାଇ ଦେବ, ତେବେ ଯାଇ ଆମ୍ଭ ମନ ଖୁସି ହୋଇବ। ବସୁ ପ୍ରହରାଜ ବାବୁ ଆନନ୍ଦେ ନେଲେ, ଦୁଇ ଭଉଣୀକୁ ଯେ ଚୁଡ଼ି ପିନ୍ଧାଇଲେ। ସେତେବେଳେ ଦୁଇ ଭଉଣୀ ଆନନ୍ଦ ହୋଇଣୁ, ଆଜି ଠାରୁ ବାପା ଆମ୍ଭ ହେଲ ଯେ ଜାଣ। ଆମ୍ଭେ ତୁମ୍ଭ ଝିଅ ବୋଲି ଦେଲେ ଯେ କହି, ଦୁଇ ଭଉଣୀ ସେଠାରୁ ଗଲେ ଉଭେଇ। କେତେ ପ୍ରକାର ଯେ ପ୍ରହରାଜ ଖୋଜିଲେ, ଦୁଇ ଭଉଣୀକୁ କେଉଁଠାରେ ନ ପାଇଲେ। ରାତ୍ରରେ ତାହାଙ୍କୁ ସ୍ୱପ୍ନ ଆଦେଶ ଦେଲେ, ଦୁଇ ଭଉଣୀ ରହିଛୁ ପର୍ବତ ଉପରେ। ତାରା ତାରିଣୀ ଦେଖ ଅଟେ ଆମ୍ଭ ନାମ, ବାପା ଆଜି ଠାରୁ ତୁମ୍ଭେ ହେଲ ହେ ଜାଣ। ଖରିଡ଼ା ଗ୍ରାମରେ ତାଙ୍କ ଗ୍ରାମ ଅଟଇ, ପ୍ରତ୍ୟେକ ଦିନ ତାହାଙ୍କୁ ଝିଅ ବୋଲି ସମ୍ବନ୍ଧି ଯାଇ। ଏ ଯୋଉ ବସୁ ପ୍ରହରାଜ ଗାଁ ହଉଛି ଖରିଡ଼ା। ଏ ଦି ଭଉଣୀ ବସିକିରି କାନ୍ଦୁଛନ୍ତି ନଦୀ ତଟରେ। ଇଏ ସ୍ନାନକୁ ଯାଇଛନ୍ତି, ଦେଖିଲେ କିଏ ନାହିଁ, ଛୋଟ ଛୋଟ ପିଲା ଦିଟା କାନ୍ଦୁଛନ୍ତି। ପଚାରିଲେ, ମା ଲୋ, ତମେ ବାପା କିଏ, ମା କିଏ, ଏଇଠି କାହିଁକି କାନ୍ଦୁଛ? ସିଏ ବୋଲେ, ଆମ ବାପା ମା ଆମେ କିଏ ଜାଣିନୁ, ଆଉ ତମେ ତ ପଚାରିଲେ ଆଜିଠୁ ତମେ ହଉଛ ଆମର ବାପା। ହେଲେ କାନ୍ଦୁଛ କଣ ପାଇଁ? ନା ଆମେ ଚୁଡ଼ି ପିନ୍ଧିବୁ, ଆମ ବାପା ଆମକୁ ପଇସା ଦେଲେନି, ତମେ ଆମକୁ ପଇସା ଦିଅ, ତମେ ଆମର ଆଜିଠୁ ବାପା ହେଲା, ଆମକୁ ତମେ ଚୁଡ଼ି ପିନ୍ଧେଇ ଦିଅ। କାଚରା ପାଖକୁ ନେଲେ, ବସୁ ପ୍ରହରାଜ ଚୁଡ଼ି ପିନ୍ଧେଇ ଦେଲେ, ଯାହା ପଇସା ଦେଲେ। ସେମାନେ କହିଲେ ଆଜିଠୁ ତମେ ଆମର ବାପା ହେଲା। ତାପରେ ଇଏ ଯେତେବେଳେ କି ଅନେଇ ଦେଲେ ପଛକୁ ଅନେଇଲେ, ସେ ଦି ଭଉଣୀ ଯାକ କୁଆଡେ ଉଠେଇ ଗଲେଣି, ମାୟା ହେଇଗଲେ। ଖୋଜିଲେ, ରାତ୍ର ସ୍ୱପ୍ନ ହେଲା, ଆମେ ତାରା ତାରିଣୀ, କିନ୍ତୁ ଆଜିଠୁ ତମେ ବାପା ହେଲ, ଆଉ ବାପା ହିସାବରେ ଆମକୁ ତମେ ଡାକି ନେବ। ବସୁ ପ୍ରହରାଜ ଥିଲେ ଯାକ ବର୍ତ୍ତମାନ ତାଙ୍କର ଗାଁ ହଉଛି ଖରିଡ଼ା ଶାସନ। ସବୁବେଳେ ସେଇଠୁ ସେ କହିଲେ ଆମେ ତାରା ତାରିଣୀ ହେଇକି ଦି ଭଉଣୀ ଆମେ ରହିବୁ, ତମେ ଆମକୁ ପୂଜା କରିବ। ସେ ଦିନଠୁ ଆବିର୍ଭାବ ହେଲା, ଲୋକେ ଜାଣିଲେ, ସେ ସମସ୍ତଙ୍କୁ କହିଲେ, ଦେଖିଲେ ଦି ଭଉଣୀ ବସିଛନ୍ତି ସେଠି ପଥର ଆକାରରେ, ତାରା ତାରିଣୀ ବୋଲି ସେଇ ଦିନଠୁ ହେଲା। ହେଲେ ଏମାନେ ଜନ୍ମ ହେଇଥିଲେ କୋଉଠୁ? ମା ସୀତା କଥାରେ କହିଦଉଛି, ବେଶୀ ସମୟ ଗୀତରେ ଗାଇଲା ବେଳକୁ ସମୟ ନବ। ଏଣୁକରି ମା ସୀତା ଯେତେବେଳେ କି ଅଶୋକ ବନରେ ଥିଲା ସମୟରେ ରାବଣ କଣ କଲା, ମହିରାବଣ ଆସିକିରି ରାମ ଲକ୍ଷ୍ମଣଙ୍କୁ ପାତାଳପୁରକୁ ନେଇଗଲା ବଳି ଦେବା ପାଇଁ। ସୀତା ଯେତେବେଳେ ଏକଥା ଜାଣିଲେ କାନ୍ଦିଲେ, ଧାର ଧାର ଲୁହ ବହିଲା ତାଙ୍କର। ଏ ଦି ଧାର ଆଖିରୁ ଲୁହରୁ ଦି ଭଉଣୀ ଜନ୍ମ ହେଲେ। ସେମାନେ ବୋଲେ ଆମକୁ କାହିଁକି ଜନ୍ମ କଲ ମା, କଣ କାମ? ନା ତମେ ପାତାଳକୁ ଯିବ, ରାମ ଲକ୍ଷ୍ମଣଙ୍କୁ ମହିରାବଣ ନେଇଛି ବଳି ପକେଇବାକୁ, ତମେ ଦି ଭଉଣୀ ଦି ଭାଇ ପାଖରେ ରହିକି ତମେ ସାହାଯ୍ୟ କରିବ, ମୋ ସ୍ୱାମୀକି ମୋ ଦିଅରକୁ ତମେ ଦି ଭଉଣୀ ରକ୍ଷା କରିବ। ସେ ଦି ଭଉଣୀ ପାତାଳପୁରରେ ଯାଇକିରି ରାମ ଲକ୍ଷ୍ମଣ ରକ୍ଷା କରିଥିଲେ। ହନୁମାନ ପାତାଳକୁ ଯାଇକିରି ମହିରାବଣକୁ ମାରି ତାଙ୍କୁ ଉଦ୍ଧାର କରି ଆଣିଥିଲେ। ସେ ଦି ଭଉଣୀକି କହିଥିଲେ ଯେ ମା ସୀତା ଜାନକୀ ଆଦେଶ ଦେଲେ, ପୂର୍ବ ଖଣ୍ଡରେ ଯିବ, ଋଷିକୁଲ୍ୟା ନଦୀ ତୀରରେ ଯୋଉଠିକି ଆମେ ତୁମ୍ବେଶ୍ୱର ପ୍ରତିଷ୍ଠା କରିଥିଲୁ, ସେଇଠି ଅଛି ତୁମ୍ବେଶ୍ୱର, ସେ ପାଖରେ ପର୍ବତ ଅଛି, ପର୍ବତ ଉପରେ ତମେ ଦି ଭଉଣୀ ଯାଇକି ବାସ କରିବ, ଜଗତର ମା ବୋଲି ତମକୁ ପୂଜା କରିବ। ସେ ଦି ଭଉଣୀ ସୀତାଙ୍କର ଆଖିର ଲୁହରୁ ଜନ୍ମ, ଯୋଉଟା କାନ୍ଦୁ କାନ୍ଦୁ ପିଲା, ଯୋଉ ହସୁ ହସୁ ପିଲା ହଉଛି କାର୍ତ୍ତିକେୟ, କାନ୍ଦୁ କାନ୍ଦୁ ମା ସୀତା କାନ୍ଦିଲା ସମୟରେ ଦିଟା ପିଲା ଜନ୍ମ ହେଇଥିଲେ, ସେମାନେ ହଉଛନ୍ତି ତାରା ତାରିଣୀ। ସେ ହଉଛି କାନ୍ଦୁ କାନ୍ଦୁ ପିଲା। ପଢୁ ପଢୁ ପିଲା ହଉଛନ୍ତି ଲବକୁଶ, ପାଠ ପଢିବା ସମୟରେ ଲବକୁଶ ଜନ୍ମ ହେଇଥିଲେ। ଝିକୁ ଝିକୁ ପିଲା, ଝିକିଲା ସମୟରେ ଯେତେବେଳେ କି ରାବଣ ବାଳି ଦି ପଟି ଝିକି ଦେଲେ, ବେଙ୍ଗାବତୀ ଚିରି ହେଇଗଲା, ଝିକୁ ଝିକୁ ଜନ୍ମ ହେଇଥିଲା ଅଙ୍ଗଦ।